24 ଘଣ୍ଟାରେ ଦେଶରେ କରୋନା ସଂକ୍ରମଣ 62,000ରୁ ଅଧିକ ରହିବା ପରେ କେନ୍ଦ୍ର ସରକାରଙ୍କର ଚିନ୍ତା ବଢ଼ିଯାଇଛି। ଗତକାଲି ଅଧିକ ସଂକ୍ରମିତ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏହି 12ଟି ରାଜ୍ୟର 46ଟି ଜିଲ୍ଲାରୁ 71% ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 69% କରୋନା ମୃତ୍ୟୁ ଚିହ୍ନଟ ହୋଇଛି। ତେବେ କେବଳ ମହାରାଷ୍ଟ୍ରର 36ଟି ଜିଲ୍ଲାରୁ 25 ଜିଲ୍ଲା ଗୁରୁତର ପ୍ରଭାବିତ ହୋଇଛି। ତେଣୁ ଏସବୁ ଜିଲ୍ଲାରେ ସଂକ୍ରମଣ ରୋକିବାକୁ ପଞ୍ଚସୂତ୍ରୀ କଣ୍ଟେନମେଣ୍ଟ ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଏଗୁଡ଼ିକ ହେଲା ଟେଷ୍ଟିଂକୁ ବୃଦ୍ଧି କରିବା, ସଠିକ୍ ସଙ୍ଗରୋଧ, କଣ୍ଟାକ୍ଟ ଟ୍ରେସିଂ, ସ୍ୱାସ୍ଥ୍ୟ ସମ୍ବଳର ଉପଯୁକ୍ତ ବିନିଯୋଗ, କରୋନା ନିୟମାବଳୀର ଠିକ୍ ଢଙ୍ଗରେ ପାଳନ ଏବଂ ଟିକାର ପୂର୍ଣ୍ଣ ବ୍ୟବହାର ଭଳି ଉପାୟ ଗ୍ରହଣ କରିବାକୁ କୁହାଯାଇଛି। କରୋନାରେ ସର୍ବାଧିକ ପ୍ରଭାବିତ ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 35,726 ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 166 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷରୁ ଅଧିକ ରହିଛି, ଯାହାକି ରାଜ୍ୟ ସରକାରଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ମହାରାଷ୍ଟ୍ରରେ ଏବେ ଲକଡାଉନ ଜାରି କରାଯାଇଥିବା ବେଳେ ଏହାକୁ ଏପ୍ରିଲ 15 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। 27 ମାର୍ଚ୍ଚରୁ ରାତି 8ରୁ ସକାଳ 7ଟା ଯାଏଁ 5ରୁ ଅଧିକ ଲୋକ ଏକତ୍ରିତ ହେବା ଉପରେ କଟକଣା ଲାଗିଛି। ରାତି 8ଟା ପରେ ସିନେମା ହଲ୍, ମଲ୍, ଅଡିଟୋରିୟମ ଓ ରେଷ୍ଟୁରାଣ୍ଟ ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।